ପୁରୀ ରଥଯାତ୍ରା ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତ ଅଧିକାରୀଙ୍କର କରୋନା RTPCR test କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି। ତେବେ କେବଳ ରଥ ଟାଣିବେ ସେବାୟତ, ଯେଉଁ ପ୍ରକାରର କଥା ସାମ୍ନାକୁ ଆସିଛି, ରଥ ଉପରେ କ୍ୟାମେରା ଥିବା ମୋବାଇଲକୁ ମନା କରାଯାଇଛି। ଆଉ କ୍ୟାମେରା ଥିବା ମୋବାଇଲ ନେବା ଉପରେ କଟକଣା ଲାଗିଛି। ରଥ ଉପରେ ଫଟୋ ଉଠାଇଲେ, ସେଲ୍ଫି ଉଠାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଥାରୂଢ଼ ଠାକୁରଙ୍କ ସାମ୍ନାରେ କେହି ଅବରୋଧ କରିବେ ନାହିଁ ବୋଲି କୁହାଯାଇଛି। ରଥ ଉପରେ ବସିବା ନେଇ ବି କଟକଣା ଲାଗିବ। ସେବାୟତଙ୍କୁ ସ୍ୱତନ୍ତ୍ର ଗାମୁଛା ଦିଆଯିବ। ସେପଟେ ବଡ଼ଦାଣ୍ଡରେ ଥିବା 41ଟି ଲଜିଂ, ଧର୍ମଶାଳା ଓ 200ରୁ ଅଧିକ ଘର ଛାତ କିମ୍ବା ବାଲକୋନି ଉପରେ ଠିଆ ହୋଇ ରଥଯାତ୍ରା ଦେଖିପାରିବେ ନାହିଁ କୌଣସି ବ୍ୟକ୍ତି ବୋଲି ମଧ୍ୟ କୁହାଯାଇଛି। ସମସ୍ତଙ୍କର କରୋନା ପରୀକ୍ଷା ହେବ ଯେଉଁମାନେ ରଥ ପାଖକୁ ଯିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତଙ୍କୁ କରୋନା ପରୀକ୍ଷା କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ନେଗେଟିଭ ଆସିବ, ସେମାନେ ହିଁ ରଥ କାମରେ ନିଜକୁ ସାମିଲ କରିପାରିବେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ପୋଲିସ ମଧ୍ୟ ଟାଣିଥିଲେ, କିନ୍ତୁ ଏଥର କେବଳ ରଥଯାତ୍ରାରେ ସେବାୟତମାନେ ରଥ ଟାଣିବେ। ବଡ଼ ଦାଣ୍ଡକୁ କୌଣସି ବ୍ୟକ୍ତିଙ୍କ ଆସିବାକୁ ଦିଆଯିବ ନାହିଁ ବୋଲି କୁହାଯାଇଛି। ବଡ଼ଦାଣ୍ଡ କଡ଼ରେ ଥିବା ସମସ୍ତ ଘର, ହୋଟେଲ, ଧର୍ମଶାଳା ଓ ଲଜିଂରେ ଯେପରି କୌଣସି ବାହାର ଲୋକ ନ ରୁହନ୍ତି, ସେଥିପ୍ରତି କଡ଼ା ନଜର ରଖାଯିବ।